ଯିବା ପରବର୍ତ୍ତୀ ଖବରକୁ। ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ମଦ ଓ ମହୁଲ ପଚ ଜବତ, ଦୁଇ ଗିରଫ। ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳ ସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆଜି କଳିଙ୍ଗା ଅବକାରୀ ବିଭାଗ ପକ୍ଷରୁ କୋଷାଗୁଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବହୁ ମାତ୍ରାରେ ଦେଶୀ ମଦ ଓ ପଚକୁ ଜବତ କରି ନଷ୍ଟ କରାଯାଇଛି। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜଡ଼ା, ଚୁଚୁଣ୍ଡା, ରସିଆଗୁଡ଼ା, ନେଇଗାଁ, ଦାଡ଼ିଆଗୁଡ଼ା, ଲଡ଼ୁଗୁଡ଼ା, ପୂଜାରୀଗୁଡ଼ା, ଲିମ୍ବଟା, ବଡ଼ ଆମ୍ବଡ଼ା ଆଦି ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଦେଶୀ ମଦ ପ୍ରାୟ 60 ଲିଟର ଓ 1500 ଲିଟର ମହୁଲ ପଚକୁ ଜବତ କରି ନଷ୍ଟ କରାଯାଇଛି। ଏଥିରେ ସମ୍ପୃକ୍ତ ଲିମ୍ବଟା ଗ୍ରାମର ବୈଦ୍ୟ ସମ୍ବ୍ରତଙ୍କ ଠାରୁ 7 ଲିଟର ଓ ରସିଆଗୁଡ଼ା ଗ୍ରାମର ଶନି ପୂଜାରୀଙ୍କ ଠାରୁ 8 ଲିଟର ଦେଶୀ ମଦ ଜବତ କରିବା ସହ ଗିରଫ କରାଯାଇଛି। ଆଜିର ଏହି ଚଢ଼ାଉରେ କଳିଙ୍ଗା ଅବକାରୀ ବିଭାଗର ଉପନିରୀକ୍ଷକ ଜଗବନ୍ଧୁ ଜାନି, ବଡ଼ ଆମ୍ବଡ଼ା ପାଣ୍ଠି ଅଧିକାରୀ।